ଜୟ ଜଗନ୍ନାଥ। ଟେକ୍ ଇପିଡି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ କି ଆପଣମାନେ ଟେକ୍ ଇପିଡି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଆପଣମାନେ ସର୍ବପ୍ରଥମେ ଭିଡ଼ିଓ ପାଇପାରିବେ। ତ ଆଜିର ଆମର ଟପିକ୍ ରହିଛି କି ଆପଣମାନଙ୍କର ଯେଉଁମାନେ ସିଏମ୍ କିଷାନ ଅଧିକାରୀ ବା ହିତାଧିକାରୀ ବା ପିଏମ୍ କିଷାନ ହିତାଧିକାରୀ, ତ ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ। ତ ଭିଡ଼ିଓଟି ଟିକେ ଲମ୍ବା ହେଇପାରିବ, ତ ଆପଣମାନେ ଟିକେ ୱେଟ୍ କରି ଦେଖନ୍ତୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ। ତ ଦେଖନ୍ତୁ, ସର୍ବପ୍ରଥମେ ଆପଣମାନେ ସିଏମ୍ କିଷାନର ଅଫିସିଆଲ ୱେବସାଇଟ୍କୁ ଆସିଯିବେ। ତ ଦେଖନ୍ତୁ, ଯେଉଁମାନେ 2000 ଟଙ୍କା ବର୍ତ୍ତମାନ ପାଇନାହାନ୍ତି, ତ ସେମାନଙ୍କର କ'ଣ କ'ଣ ରିଜନ୍ ପାଇଁ ଆପଣମାନଙ୍କର ସିଏମ୍ କିଷାନର 2000 ଟଙ୍କା ଆସିନାହିଁ, ତ ଯଦି କ'ଣ କଲେ ବା କ'ଣ କେମିତି କରିବା, ତାହେଲେ ଆମେ ସିଏମ୍ କିଷାନର 2000 ଟଙ୍କା ସାଙ୍ଗେ ସାଙ୍ଗେ ପାଇପାରିବା, କିମ୍ବା ଯେତିକି ଆପଣଙ୍କର ବକେୟା ରାଶି ଅଛି, 8000, 10,000, 15,000, ଯେତିକି ଆପଣ ପାଇନାହାନ୍ତି, ତ ଟୋଟାଲ୍ ପଇସା ଆମେ କେମିତି ପାଇବା? ତ ଦେଖନ୍ତୁ, ଏଠି ଆପଣମାନଙ୍କର ଦୁଇଟି ଅପସନ୍ ଅଛି। ଦେଖନ୍ତୁ, ଏଠି ଆପଣମାନଙ୍କର ଚାଷୀ ପଞ୍ଜୀକରଣ, ତାପରେ ଦେଖନ୍ତୁ, ଏଠି ଆପଣମାନଙ୍କର ଅଛି ଲଗ୍ଇନ୍ ଅପସନ୍। ତ ଏଇ ଦୁଇଟିରେ ଆପଣମାନଙ୍କ କୌଣସି କାମ ନାହିଁ। ତ ଚାଷୀ ପଞ୍ଜୀକରଣ, ଏବେ ନୂଆ ଚାଷୀ ଯେଉଁମାନେ ନୂଆ ରାସନ କାର୍ଡ଼ ପାଇଛନ୍ତି, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ତ ସର୍ବପ୍ରଥମେ ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ ନା, ହିତାଧିକାରୀ ତାଲିକା ଆପଣମାନଙ୍କୁ ଚେକ୍ କରିନେବା ପାଇଁ ପଡ଼ିବ। ନହେଲେ ଆପଣମାନେ କରନ୍ତୁ ପ୍ରଥମେ, ତ ଆପଣମାନଙ୍କର ଷ୍ଟାଟସ୍ଟି ଚେକ୍ କରିନିଅନ୍ତୁ। ସେଠି ଷ୍ଟାଟସ୍ରେ ଆପଣମାନଙ୍କର କ'ଣ ଶୋ କରୁଛି, କ'ଣ ହେଇଛି ନା, ବହୁତ ଗୁଡ଼ିଏ ମୁଁ କଷ୍ଟମରଙ୍କର ପକାଇଥିଲି ସିଏମ୍ କିଷାନ ଯୋଜନା, ତାଙ୍କର କ'ଣ ହେଇଛି ନା, ଇନଏଲିଜିବୁଲ୍ ପକାଇ ଦେଇଛି, ଯାହାଫଳରେ କି ସେମାନେ ସିଏମ୍ କିଷାନର ପଇସା ପାଇପାରୁନାହାନ୍ତି। ତ ତାପରେ ଦେଖନ୍ତୁ, ଆପଣମାନଙ୍କୁ ଯେଉଁ ଆପଣମାନଙ୍କର ଲିଷ୍ଟ ରହିଛି ସିଏମ୍ କିଷାନର, ତ ଆପଣମାନେ ପ୍ରଥମେ ଲିଷ୍ଟଟି ପ୍ରଥମେ ଭଲ ଭାବରେ ଚେକ୍ କରିନିଅନ୍ତୁ। ଦେଖନ୍ତୁ, ଆପଣମାନଙ୍କୁ ଏଠି ମଧ୍ୟ ଲିଷ୍ଟ ମିଳିଯିବ। ତ ଆପଣମାନଙ୍କର ଡିଷ୍ଟ୍ରିକ୍ଟ, ବ୍ଲକ ଏବଂ ଆପଣମାନଙ୍କର ଜିପିରେ ଆପଣମାନେ ଯେତେ ଜଣ ସିଏମ୍ କିଷାନର ହିତାଧିକାରୀ, ସମସ୍ତଙ୍କର ମଧ୍ୟ ଚେକ୍ କରିପାରିବେ। ତ ଆଉ ଗୋଟିଏ ଆପଣମାନଙ୍କର ମେନ୍ ରିଜନ୍ ଆପଣମାନଙ୍କୁ ଏଠି ମୁଁ ଦେବି, ଯେଉଁଟାକି ଆପଣମାନଙ୍କର ରହିଛି NPCI ଲିଙ୍କ୍ ଏବଂ ଆପଣମାନଙ୍କର ଲ୍ୟାଣ୍ଡ ସିଡ଼ିଂ। ଏଇ ଦୁଇଟି ମୋଷ୍ଟ ଆପଣମାନଙ୍କର ରହିଛି ରିଜନ୍। ତ ଲ୍ୟାଣ୍ଡ ସିଡ଼ିଂର ଭିଡ଼ିଓ ମୁଁ ଅଲରେଡ଼ି ପକାଇ ଦେଇଛି, ମୁଁ ଡେସ୍କ୍ରିପ୍ସନ୍ରେ ମଧ୍ୟ ତା'ର ଲିଙ୍କ୍ ଦେଇଦେବି। ତ ଦେଖନ୍ତୁ, ଆମେ NPCI ଲିଙ୍କ୍ ଆଜି କେମିତି କରିବା? ତ ସିମ୍ପଲି ଦେଖନ୍ତୁ, NPCI ଲିଙ୍କ୍ ପାଇଁ npci.org.in ଏହି ଅଫିସିଆଲ୍ ୱେବସାଇଟ୍କୁ ଆସିଯିବା ପାଇଁ ପଡ଼ିବ। ତାପରେ ଦେଖନ୍ତୁ, ଏଠି କନଜ୍ୟୁମର ଅପସନ୍ ଅଛି। ତ କନଜ୍ୟୁମର ଅପସନ୍ରେ ଦେଖନ୍ତୁ, ଏଠି ଆପଣମାନଙ୍କର ଗୋଟେ ଅଛି ଭାରତ ଆଧାର ସିଡ଼ିଂ। ତ ଏଇ ଅପସନ୍ ଉପରେ ଆପଣମାନେ ଯେମିତି କ୍ଲିକ୍ କରୁଛନ୍ତି, କିଛି ଟାଇମ୍ ପରେ କିଛି ଆପଣମାନଙ୍କୁ ଏଇଭଳି ଇଣ୍ଟରଫେସ୍ ଆସିଯିବ NPCI ବେସ୍ର। ତାପରେ ଦେଖନ୍ତୁ, ଆପଣମାନଙ୍କର ହୋମ୍, ତାପରେ ଆଧାର ସିଡ଼ିଂ, ଡିସିଡ଼ିଂ ଅପସନ୍ ଅଛି। ତ ଯଦି ଆପଣମାନଙ୍କର ଆଧାର ସିଡ଼ିଂ, ଡିସିଡ଼ିଂ ନାହିଁ, ତ ଆପଣ କେମିତି ଚେକ୍ କରିବେ? ଦେଖନ୍ତୁ, ଏଠି ଆଧାର ମ୍ୟାପ୍ ଷ୍ଟାଟସ୍ ଅପସନ୍ ଅଛି। ତ ଆପଣ ସେଇ ଆଧାର ମ୍ୟାପ୍ ଷ୍ଟାଟସ୍ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏଠି ଆପଣମାନଙ୍କର କ୍ୟାପଚାଟି ଫିଲ୍ଅପ୍ କରିନେବେ। ତାପରେ ଚେକ୍ ଷ୍ଟାଟସ୍ ଉପରେ କ୍ଲିକ୍ କରିବେ। ଯଦି ଆପଣମାନଙ୍କର ଏଠି ଅନଲିଙ୍କ୍ ବା ଆପଣମାନଙ୍କୁ କିଛି ଶୋ କରିବ, ନୋ ରେକର୍ଡ଼ସ୍ ଫାଉଣ୍ଡ କିଛି ଏଇଭଳି ଶୋ କରିବ, ତ ଆପଣମାନଙ୍କୁ ସିମ୍ପଲି ଏଠି ଯେଉଁ ଆପଣମାନଙ୍କର ଅପସନ୍ ରହିଛି ଆଧାର ସିଡ଼ିଂ, ଡିସିଡ଼ିଂ, ଏଇ ଅପସନ୍ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ଏଠି ଆପଣମାନଙ୍କର ଆଧାର ନମ୍ବରଟି ଏଣ୍ଟର କରିଦେବେ, ସିଡ଼ିଂ ଅପସନ୍ରେ ଚୁଜ୍ କରିବେ। ତାପରେ ଏଠି ଆପଣମାନଙ୍କର ବ୍ୟାଙ୍କ ସିଲେକ୍ଟ କରିବା ପାଇଁ ପଡ଼ିବ। ଆପଣମାନଙ୍କର ଯେଉଁ ବ୍ୟାଙ୍କଟି, ଏଇ ବ୍ୟାଙ୍କ ଭିତରୁ ଆପଣମାନଙ୍କର ହେଇପାରିବ, ଅନ୍ୟଥା ଅଲଗା ବ୍ୟାଙ୍କ ଗୁଡ଼ା ହେଇପାରିବନି। ଯେଉଁଟାକି ବହୁତ ଗୁଡ଼ିଏ ମାନେ ବ୍ୟାଙ୍କ ରହିଛି, କମର୍ସିଆଲ ବ୍ୟାଙ୍କ, ସେଗୁଡ଼ାକ ଏବେ ପର୍ଯ୍ୟନ୍ତ ଆପ୍ରୁଭ୍ ନାହିଁ। ଦେଖନ୍ତୁ, ଏଠି ଆପଣମାନେ ସିଡ଼ିଂ ଅପସନ୍ ଉପରେ ଯେମିତି କ୍ଲିକ୍ କରିଛନ୍ତି, ତାପରେ ଏଠି ଆପଣମାନଙ୍କ ଆକାଉଣ୍ଟ ନମ୍ବରଟି ଏଣ୍ଟର କରିନେବେ। ଏଣ୍ଟର କରିସାରିଲା ପରେ ଏଠି ଆପଣମାନଙ୍କ ସବମିଟ୍ ଅପସନ୍ ଉପରେ କ୍ଲିକ୍ କରିଦେବେ। ସବମିଟ୍ ଅପସନ୍ ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କର ଆଧାର ରେଜିଷ୍ଟର ମୋବାଇଲ ନମ୍ବର ଗୋଟିଏ OTP ଯିବ। ତାପରେ ଆପଣମାନେ ସିଧାସଳଖ ଆପଣମାନଙ୍କର ଗୋଟିଏ ସର୍ଭିସ୍ ରିକ୍ୱେଷ୍ଟ ନମ୍ବର ମିଳିଯିବ। ତ ସେ ସର୍ଭିସ୍ ରିକ୍ୱେଷ୍ଟ ନମ୍ବରଟି ଆପଣମାନେ ଏଠି ଏଣ୍ଟର କରିବେ। ଏଠି ଏଣ୍ଟର କରିସାରିଲା ପରେ ଏଠି ଆପଣ କ୍ୟାପଚା ଦେଇ ଷ୍ଟାଟସ୍ ଚେକ୍ କରିପାରିବେ। ଦେଖନ୍ତୁ, ଆପଣମାନଙ୍କର 10 ମିନିଟ୍ରୁ 3 ଦିନ ଟାଇମ୍ ମଧ୍ୟରେ ଆପଣମାନଙ୍କର ଆଧାର ସିଡ଼ିଂ, ଡିସିଡ଼ିଂ ହୋଇଯାଏ। ତ ଆପଣମାନେ ତା ପାଇଁ ବ୍ୟସ୍ତ ହେବେ ନାହିଁ। ତାପରେ ଦେଖନ୍ତୁ, ଆପଣମାନଙ୍କର ଯେଉଁ ଟି ରହିନି କି ଆପଣମାନଙ୍କର ଯାହା ବି ଆପଣମାନଙ୍କର ଲ୍ୟାଣ୍ଡ ସିଡ଼ିଂ ଇସ୍ୟୁ ରହିଛି, ତା ଉପରେ ମୁଁ ଭିଡ଼ିଓ ଅଲରେଡ଼ି ବନେଇ ସାରିଛି। ତ ଆପଣମାନେ ତା ଉପରେ ଭିଡ଼ିଓ ଆପଣମାନେ ଚେକ୍ କରିନେବେ। ଆପଣ ମୋର ଡେସ୍କ୍ରିପସନ୍ରେ ଆପଣମାନଙ୍କର ଲିଙ୍କ୍, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ମୁଁ ଯେଉଁ ଯେଉଁ ଭିଡ଼ିଓ ଆପଣମାନଙ୍କ ରେଫରେନ୍ସ ରହିଛି, ତାର ମୁଁ ଭିଡ଼ିଓର ଲିଙ୍କ୍ ଦେଇଦେବି, ଆପଣମାନେ ସେଠୁ ଯାଇ ଦେଖିପାରିବେ। ତ ଧନ୍ୟବାଦ ଏତେ ସମୟ ଆପଣ ସବର କରି ଦେଖିଥିବାରୁ। ତ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ନିହାତି ଭିଡ଼ିଓଟି ଭଲ ଲାଗିଲେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଯଦି ଆପଣମାନଙ୍କ କିଛି ଅସୁବିଧା ହେଉଛି ଯେକୌଣସି ଅନଲାଇନ୍ ସେବାରେ, ତ ମୋତେ ସିଧାସଳଖ ଆପଣମାନେ ମେସେଜ୍ କରିପାରିବେ ୟୁଟ୍ୟୁବରେ, ଏବଂ ମୋର ଟେଲିଗ୍ରାମ ଚ୍ୟାନେଲ୍ ମଧ୍ୟ ମୁଁ ଦେଇଦେବି ଡେସ୍କ୍ରିପସନ୍ରେ, ଆପଣମାନେ ସେଠି ମଧ୍ୟ ଯାଇ ଜଏନ୍ କରିପାରିବେ। ତ ଏଇଟା ହେଉଛି ମୋର ଟେକ୍ ପିଡି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ଆଉ ମଧ୍ୟ ମୋର ଦୁଇଟି ବ୍ଲଗ୍ସ ଚ୍ୟାନେଲ୍ ଅଛି। ଜୟ ଜଗନ୍ନାଥ।